ରଥଯାତ୍ରା ସମୟରେ ରୁଫଟପ୍ରେ କୌଣସି ଭକ୍ତ ରହିବେ ନାହିଁ। ଯେଉଁ ଘରଗୁଡ଼ିକ ରହିଛି କିମ୍ବା ଯେଉଁ ଲଜିଂ ହୋଟେଲ ରହିଛି, ତାର ରୁଫଟପ୍ରେ କେହି ରହିବେ ନାହିଁ। 144 ଜାରି ରହିବ ଏବଂ ବିଶେଷ କରି 41ଟି ଲଜିଂ ଏବଂ ହୋଟେଲ ରହିଛି, 230ରୁ ଉର୍ଦ୍ଧ୍ୱ ଘର ରହିଛି। ଏଗୁଡ଼ିକ ପୁରାପୁରି ଅନୁଧ୍ୟାନ କରାଯାଉଛି ଏବଂ ଏଥିରେ ଗୋଟେ ଟିମ୍, ଉଭୟ ଦୁଇ ପାର୍ଶ୍ୱକୁ ଦୁଇଟି ଟିମ୍ ଘରରେ କେତେ ସଦସ୍ୟ ରହିବେ ତାକୁ ଅନୁଧ୍ୟାନ କରିବେ ଏବଂ ତା ସହିତ ଯେମିତି କେହି ବାହାର ଲୋକ ପ୍ରବେଶ କରିବେ ନାହିଁ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜିକୁ ପୁରା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଇ ବାଇକ୍ରେ ଆସିକିରି ଇ ଅଟୋରେ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା, ପୁରୀର ଏସ୍ପି ଡାକ୍ତର କନ୍ୱର ବିଶାଲ ସିଂ ଏବଂ ତାଙ୍କ ସହିତ ଅଧିକାରୀମାନେ ପୁରା ବଡ଼ଦାଣ୍ଡ ଦୁଇ ପାର୍ଶ୍ୱକୁ ଦେଖି ଦେଖି ଆସି ସିଂହ ଠିକ୍ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଲେ ଏବଂ ଗୁଣ୍ଡିଚା ମନ୍ଦିରର ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଆମ ସହିତ ପୁରୀର ଏସ୍ପି ଅଛନ୍ତି ଡାକ୍ତର କନ୍ୱର ବିଶାଲ ସିଂ। ସାର୍, 144 ଜାରି ରହିବ, ପୁରା ରଥଯାତ୍ରା ପୁରା କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ?
ପୁରୀ ଟାଉନରେ 144 ଆମେ ଏନଫୋର୍ସ କରିବୁ, ଷ୍ଟାର୍ଟିଂ ଫ୍ରମ୍ ଏଣ୍ଟ୍ରି ପଏଣ୍ଟସ୍। जो ଏଣ୍ଟ୍ରି ପଏଣ୍ଟ ତିନିଟା ଆଇଡେଣ୍ଟିଫାଇ ଆମର ହେଇଯାଇଛି, ସେଠି ପ୍ରପର କଡ଼ାକଡ଼ି ଭାବରୁ ଆମେ ଚେକିଂ କରିବୁ। ଡେଜିଗ୍ନେଟେଡ୍ ଡେରୁ ଭେହିକଲ୍ର ବାହାରରୁ ଭେହିକଲ୍ ଆମେ ବନ୍ଦ କରିଦେବୁ, only emergency or permitted vehicles allow ହେବ। ତାପରେ ମେନ୍ ଫୋକସ୍ ଆମର ବଡ଼ଦାଣ୍ଡରେ ରହିବ। ଆମର ସର୍ଭେ, ପ୍ରିଲିମିନାରୀ ସର୍ଭେ ହେଇଯାଇଛି, जो 41 ପାଖାପାଖି ଆମର ହୋଟେଲ୍ସ और ଲଜେସ୍ जो ଅଛନ୍ତି ତା ସାଙ୍ଗରେ ଆମେ ମିଟିଂ କରିବୁ और ତାଙ୍କର ସହଯୋଗରେ ଆମେ जो ନିଷ୍ପତ୍ତି ହେଇଛି ପ୍ରଶାସନ ସାଇଡ଼ରୁ કે ରଥଯାତ୍ରା ଦିନ और 2 ଦିନ ପୂର୍ବରୁ जो ଡିସିଜନ୍ ହେବ, କିଛି ବୁକିଂ ହେବ ନାହିଁ और ତାକୁ ଖାଲି କରାଯିବ। ତା ଛଡ଼ା जो ଘର ଗୁଡ଼ା ଅଛି, ରୁଫ୍ ଟପ୍ରେ ଗ୍ୟାଦରିଂ को ମନା କରାହେଇଛି और ବାଲକନିରେ ଗ୍ୟାଦରିଂ को ମନା କରାହେଇଛି और ଆମର ପବ୍ଲିକ ସାଙ୍ଗରେ ଯୋଗାଯୋଗ ଆରମ୍ଭ ହେଇଗଲାଣି। ଆଶା କରୁଛୁ କି ସବୁରେ ସପୋର୍ଟରେ और ସହଯୋଗରେ ମହାପ୍ରଭୁର ମହାପର୍ବ ସବୁ ଶାନ୍ତି ଶୃଙ୍ଖଳାରେ ହେବ।
ସବୁଠୁ ବଡ଼ କଥା ହେଲା କେତେ ଘର ରହିଛି ଦି ପାର୍ଶ୍ୱରେ, ସେ ଘରର ବ୍ୟକ୍ତିବିଶେଷକୁ କେମିତି ଗଣତି କରାଯିବ ଯେମିତି ବାହାର କୌଣସି ବ୍ୟକ୍ତିବିଶେଷ ଆସିପାରିବେ ନାହିଁ, ତା ଉପରେ?
ସେଟା ଆମର ସର୍ଭେ ହେଇଯାଇଛି, ପାଖାପାଖି 230 ପ୍ଲସ୍ जो ଘର जो ଅଛି ତାର ସର୍ଭେ ହେଇଯାଇଛି, କେତେ ତାର ରେଜିଡେଣ୍ଟ ଅଛନ୍ତି ତାଙ୍କର ସାଙ୍ଗରେ ପୁରା ଡିଟେଲ୍ଡ ଆମର ସର୍ଭେ ହେଇଯାଇଛି। और ଏବେ ଆମର ମିଟିଂ ଆରମ୍ଭ ହେଇଗଲାଣି। ଆମେ ସାହି ଗୁଡ଼ାରେ ଯାଇ ଯାଇକି ସବୁ ସାଙ୍ଗରେ ଆଲୋଚନା କରୁଛୁ, ତାକୁ ସେନ୍ସିଟାଇଜ୍ କରୁଛୁ କି ରୁଫଟପ୍ ଗ୍ୟାଦରିଂ ହେବ ନାହିଁ, ଯେଉଁମାନେ ରେଜିଡେଣ୍ଟ ଅଛନ୍ତି ସେଇମାନେ ରହିବେ और ମେଡିକାଲ ଏକ୍ସିଜେନ୍ସି या କିମ୍ବା ପରମିସିବଲ୍ ଆକ୍ଟିଭିଟି ଛାଡ଼ିକେ କାହାକୁ ସେମାନେ ନିଜ ଘର ଭିତରେ କମର୍ସିଆଲ ପର୍ପସ୍ ପାଇଁ ୟା SOP violation ହିସାବରେ କାହାକୁ ଆଲାଉ କରିବେ ନାହିଁ।
ସବୁଠୁ ବଡ଼ କଥା ହେଲା ଆଜି ଆପଣ ଇ ଅଟୋରେ ଉଭୟ ଜିଲ୍ଲାପାଳ ଏବଂ ଆପଣ ଏବଂ ଅଧିକାରୀମାନେ ପୁରା କ'ଣ କ'ଣ ସବୁ ଯାଞ୍ଚ କଲେ ଏବଂ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏସବୁ ଗୁଡ଼ିକ କିଭଳି ସମୀକ୍ଷା?
ଆମର ପୁରା ଡିଟେଲ୍ଡ ପୁଲିସ ଡିପ୍ଲୟମେଣ୍ଟର ରିଭ୍ୟୁ ହେଇଛି और ପ୍ରଶାସନ ସାଇଡ଼ରୁ जो ସେବାୟତ जो ଅଛନ୍ତି ତାଙ୍କର ସୁବିଧା ପାଇଁ जो ସେଡ୍ର ବ୍ୟବସ୍ଥା କରାଯିବ ସେ ତାର ଡିଟେଲ୍ଡ ରିଭ୍ୟୁ କରିଛନ୍ତି, ତା ଉପରେ କଲେକ୍ଟର ବ୍ରିଫ୍ କରିବେ।
ଆମ ସହିତ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କିଭଳି ଆରେଞ୍ଜମେଣ୍ଟ ରହୁଛି, କାରଣ ରଥଯାତ୍ରା ଆଉ ପାଖକୁ ଆସିବ?
ଆମର ସବୁ ଆରେଞ୍ଜମେଣ୍ଟ ଅନ୍ ଟ୍ରାକ୍ ଅଛି। ଆମେ ଅଲରେଡ଼ି ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନଙ୍କର ସାଙ୍ଗରେ ମିଟିଂ କରିଦେଇଛୁ। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସଫିସିଏଣ୍ଟ କିଟ୍ ଆରେଞ୍ଜ କରାହେଇଛି ସବୁ ପାର୍ଟିସିପେଣ୍ଟସ୍ ମାନଙ୍କର RT-PCR testing କରିବା ପାଇଁ। ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ବି ଆମର ସବୁ ସେବାୟତ ମାନଙ୍କର ଚାଲିଛି ଅନଗୋଇଂ। ଆମେ ଆମର ବଡ଼ଦଣ୍ଡର ପୁରା ସାନିଟାଇଜେସନ୍ କରିବା ପାଇଁ ବ୍ୟବସ୍ଥା କରିଛୁ। ଯେଉଁ ଦିନ ରଥ ଟଣା ହେବ, ସେବାୟତ ମାନଙ୍କର ସବୁ ପ୍ରକାରର ସୁବିଧା ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ। ଆମେ 20ଟା ଜାଗାରେ ରେଷ୍ଟ ସେଡ୍ ବି କରୁଛୁ, ଯେଉଁଠି ସେବାୟତ ମାନେ ଯଦି ଟିକେ ତାଙ୍କୁ ଟାୟାର୍ଡ଼ ଲାଗିଲା ବା ଟିକେ ବ୍ରିଫ୍ ହଲ୍ଟ କରିବା ପାଇଁ ଚାହିଁବେ, ସେମାନେ ସେଠି ORS packet, ପିଇବା ପାଣି और ଫର୍ଷ୍ଟ ଏଡ୍ କିଟ୍ ଏଇସବୁ ବ୍ୟବସ୍ଥା ବି କରାହେଇଛି। ପୁଲିସ ତରଫରୁ ବି ଆମେ ପୁରାପୁରି ଭାବରେ ସବୁ ଏଣ୍ଟ୍ରି ପଏଣ୍ଟ ଯେଉଁ ଅଛି ବଡ଼ଦଣ୍ଡ ସେଟାକୁ ଡବଲ ବ୍ୟାରିକେଡ୍ ବ୍ୟବସ୍ଥା କରାହେଉଛି, ସବୁ ଜାଗାରେ ପୁଲିସ ଡିପ୍ଲୟମେଣ୍ଟ କରାହେଉଛି। और हमारा ଟାର୍ଗେଟ ରହିବ କି ଯେଉଁମାନେ ଏଲିଜିବଲ୍ ଅଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ସେମାନଙ୍କର ବ୍ୟାରିୟର ଫ୍ରି ଏଣ୍ଟ୍ରି ଆମେ କେମିତି ଇନସୋର କରିବୁ, ଭଲ ଏକ୍ସପିରିଏନ୍ସ ସେମାନଙ୍କୁ ଦେଇବୁ।
ସାର୍, ରୁଫ୍ ଟପ୍ରେ କେହି ରହିବେ ନାହିଁ, କାରଣ ଆଗୁଆ ନିଷ୍ପତ୍ତି ନିଆଯାଉଥିଲା ଯେ ଏଥର କିଛିଟା ଭକ୍ତମାନଙ୍କୁ ସୁଯୋଗ ଦିଆଯିବ, କିନ୍ତୁ ଏବେ ପରବର୍ତ୍ତୀ ନିଷ୍ପତ୍ତି ବଦଳିଲା।
नहीं, बिल्कुल, ଯେହେତୁ ଆମର କୋଭିଡ ସମୟ ଚାଲିଛି और ସେ ସମୟରେ ଟାଉନ୍ ଏରିଆରେ 144 CrPC implement ହେଇକରିକି ରହିବ, ତ ବଡ଼ଦଣ୍ଡ ସାଇଡ଼୍ରେ ପ୍ରାଇଭେଟ୍ ବିଲ୍ଡିଂ ହଉ ବା କମର୍ସିଆଲ ବିଲ୍ଡିଂ ହଉ, ତାର ରୁଫ୍ ଟପ୍ରେ କେହି ବି ଭ୍ୟୁଅର୍ ରହିପାରିବେ ନାହିଁ। और ଆମେ जो ହୋଟେଲ୍ସ और ଲଜେସ୍ ରହୁଛି ବଡ଼ଦଣ୍ଡରେ, ତାକୁ ବି ଖାଲି କରାଇବୁ 2 ଦିନ ପୂର୍ବ। और ଯେଉଁମାନଙ୍କର ପ୍ରାଇଭେଟ୍ ପ୍ରପର୍ଟି ଅଛି, ସେମାନେ ଘର ଭିତରେ ଯେମିତି ନର୍ମାଲ କର୍ଫ୍ୟୁ ସମୟରେ ଅନ୍ୟ ଲୋକଙ୍କର ପାଇଁ ଯାହା ବି ନିୟମ ଅଛି, ସେ ଅନୁସାରେ ଘର ଭିତରେ ହିଁ ରହିବେ।
ନିଶ୍ଚିତ ପ୍ରକାର ଆପଣ ଶୁଣୁଥିଲେ ଯେ ଜିଲ୍ଲାପାଳ, ଏସ୍ପି ପୁରାପୁରି ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି ଏବଂ ଗୁରୁତ୍ୱ ଦେଇଛନ୍ତି କିଭଳି ଭାବେ ରଥଯାତ୍ରା ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ, ବ୍ୟବସ୍ଥିତ ଭାବେ ରଥଯାତ୍ରା ସମ୍ପନ୍ନ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।